ବେଙ୍ଗ ବେଙ୍ଗୁଲି କୁ ବାହା ଦେଲେ ହେବ ବର୍ଷା, ଏହିପରି ବିଶ୍ୱାସ ରହିଛି ନବରଙ୍ଗପୁର ଜିଲ୍ଲା ଚାଷୀମାନଙ୍କର। ମୌସୁମୀ ଦେଖା ନାହିଁ। ବେଙ୍ଗ ବେଙ୍ଗୁଲି ବିଭାଘର ପରେ ମଧ୍ୟ ବର୍ଷା ନାହିଁ, ଚାଷୀ ହନ୍ତସନ୍ତ। ନବରଙ୍ଗପୁର ଜିଲ୍ଲାରେ ମୌସୁମୀର ଦେଖା ନାହିଁ। ନବରଙ୍ଗପୁର ଜିଲ୍ଲା ଚାଷୀଙ୍କର ବିଶ୍ୱାସ ରହିଛି ଯେ ବେଙ୍ଗ ବେଙ୍ଗୁଲି ବାହା କଲେ ବର୍ଷା ହେବ, କିନ୍ତୁ ବର୍ଷାର ଦେଖା ନାହିଁ। ନବରଙ୍ଗପୁର ଜିଲ୍ଲାରେ ଅଧିକାଂଶ ଲୋକ ଚାଷ ଜମି ଉପରେ ନିର୍ଭର କରନ୍ତି, କିନ୍ତୁ ଚଳିତ ବର୍ଷ ଶ୍ରାବଣ ମାସ ସୁଦ୍ଧା ଯେତିକି ପରିମାଣରେ ବର୍ଷା ହୋଇଥାଏ, ତାଠାରୁ ଅଧିକ କମ୍ ବର୍ଷା ହୋଇଛି। ଚାଷୀମାନେ ଏହି ସମୟରେ ପ୍ରାୟ ଜମିର ନୂଆ ବେଉଷଣ ଶେଷ ହୋଇଥାଏ, କିନ୍ତୁ ଚଳିତ ବର୍ଷ ବର୍ଷା ଅଭାବ ଯୋଗୁଁ ଚାଷ କାମ ପ୍ରାୟ ହୋଇପାରିନାହିଁ। ଯାହା ଜମିରେ ରୁଆ କାମ ହୋଇଛି, ଜମି ଫାଟି ଆଁ କଲାଣି। ଆଗକୁ ଯଦି ସରକାର ଚାଷୀକୂଳ ପ୍ରତି ଦୃଷ୍ଟି ନଦେଲେ ତାହା ଚଳିତ ବର୍ଷ ମରୁଡ଼ି ଆଶଙ୍କାକୁ ଏଡ଼ାଇ ହେବ ନାହିଁ ବୋଲି ଚାଷୀମାନେ ପ୍ରକାଶ କରିଛନ୍ତି।
ଅଳ୍ପ ଦିନ ଭିତରେ 3 ତାରିଖରେ ଶେଷ ହେଇଯିବ। ଶ୍ରାବଣ ମାସ ସୁଦ୍ଧା ନବରଙ୍ଗପୁର ଜିଲ୍ଲାରେ ଯେତିକି ବର୍ଷା ବୃଷ୍ଟିପାତ ହେବା କଥା ସେତିକି ସଂଖ୍ୟାରେ ହେଇନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ତଳି ରୁଆ କାର୍ଯ୍ୟକ୍ରମ ସରିନାହିଁ। ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଲେଣି। ଯେଉଁ ତଳି ସବୁ ରୁଆ ହେଇଥିଲା ସବୁ ଡାଙ୍ଗରା ଫାଟିଗଲାଣି। ଆମର ଏଠି ଜିଲ୍ଲା ପ୍ରଶାସନକୁ ଅନୁରୋଧ ଯେ ସେ ଏ ବିଷୟରେ ତୁରନ୍ତ ପଦକ୍ଷେପ ନେବେ। ଆଗାମୀ ଦିନରେ ଯଦି 8-10 ଦିନରେ ବର୍ଷା ନ ହୁଏ, ତାହେଲେ ସମ୍ପୂର୍ଣ୍ଣ ଚାଷୀମାନଙ୍କର ଯେଉଁ ଚାଷ କରିଛନ୍ତି ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ିଯିବ ଏବଂ ନବରଙ୍ଗପୁର ଜିଲ୍ଲା ମରୁଡ଼ିର କବଳରେ ସେ କବଳିତ ହେଇଯିବ।
ନବରଙ୍ଗପୁରରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।